ହରିଓମ। ଆଜି ଆମେ ଚତୁର୍ଥ ଶ୍ରେଣୀ ମାନସାଙ୍କର ସଂଖ୍ୟା ପରିଚୟ ବିଷୟରୁ 1 ନମ୍ବର ଠାରୁ 10 ନମ୍ବର ଭାଗ 1ରେ କରିଥିଲେ। ଏବେ ବର୍ତ୍ତମାନ ଆଜି ଭାଗ 2ରେ 11 ନମ୍ବର ଠାରୁ 20 ନମ୍ବର ଯାଏଁ କରିବା। 11 ନମ୍ବର ପ୍ରଶ୍ନ ହେଉଛି, ଯେଉଁ କ୍ରମରେ ସଂଖ୍ୟା ଗୁଡ଼ିକ ଲେଖାଯାଇଛି ସେହି କ୍ରମ ଅନୁସାରେ ପରବର୍ତ୍ତୀ ସଂଖ୍ୟା ଲେଖ। ଏବେ ଦେଖ, ବର୍ତ୍ତମାନ ଲେଖା ହେଇଛି 28,204। ଏଠାରେ 28,204 ଅଛି, ପରବର୍ତ୍ତୀ ସଂଖ୍ୟାଟି ଅଛି 29,204। ଠିକ୍ ସେଇଭଳି ଆମେ କ'ଣ ଲେଖିପାରିବା? ଅଲଗା ଅନ୍ୟ ଆଉ ତିନୋଟି ସଂଖ୍ୟା ଲେଖିପାରିବା। କ'ଣ ଲେଖିପାରିବା ନା 30,204, 31,204, 32,204। ଏହିଭଳି ଅନ୍ୟ ତିନୋଟି ସଂଖ୍ୟା ଲେଖିପାରିବା। 11 ନମ୍ବର ଖରେ କ'ଣ ଦେଇଛି? 6 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି, 8,53,014, 8,54,014। ମାନେ ହଜାର ଅଙ୍କ ପରିବର୍ତ୍ତନ ହେଇଛି, ହଜାର ହଜାର ଅଧିକ ହେଇଛି। ପରବର୍ତ୍ତୀ ସଂଖ୍ୟା ଆମେ ବାହାର କରିପାରିବା ଆରାମସେ। 8,55,014, 8,56,014, 8,57,014। ବର୍ତ୍ତମାନ ଆମେ ଯିବା 12 ନମ୍ବର କୋଶ୍ଚିନ୍କୁ। 13578 0କୁ ଥରେ ମାତ୍ର ବ୍ୟବହାର କରି ଆମେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା ବା କ୍ଷୁଦ୍ରତମ ଓ ବୃହତ୍ତମ। ସିଏ କ'ଣ କହିଛି ଏ କୋଶ୍ଚିନ୍ରେ? 135780କୁ ଥରେ ଲେଖାଏଁ ବ୍ୟବହାର କରି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ବୃହତ୍ତମ ସଂଖ୍ୟା ଲେଖ। ଏଠାରେ ଆମେ କ'ଣ କରିବା? କ୍ଷୁଦ୍ରତମ ସଂଖ୍ୟା ତିଆରି କରିବା। କ୍ଷୁଦ୍ରତମ ସଂଖ୍ୟା ତିଆରି କରିବା ସମୟରେ 6 ଅଙ୍କ ବିଶିଷ୍ଟ ସଂଖ୍ୟା କରିବା। ସବୁଠାରୁ ଛୋଟ ସଂଖ୍ୟା 0। ଶୂନର ମୂଲ୍ୟ କିଛି ନାହିଁ। ବାମ ପାର୍ଶ୍ୱରେ ଯଦି ଆମେ 0 ରଖି ସଂଖ୍ୟାଟିକୁ ତିଆରି କରିବା, ତେବେ ସଂଖ୍ୟାଟି ସମ୍ପୂର୍ଣ୍ଣ ଭାବରେ ଭୁଲ ହେଇଯିବ, କାରଣ ବାମ ପାର୍ଶ୍ୱରେ ଶୂନର ମୂଲ୍ୟ କିଛି ନାହିଁ। ତେଣୁ ଏହି ସଂଖ୍ୟା ଦୁଇଟିର କିଛି ପରିବର୍ତ୍ତନ ଆଣିବା, ଯାହାଦ୍ୱାରା କି 1 ଲକ୍ଷ କରିଦେବା। ସଂଖ୍ୟା ଦୁଇଟି ପରିବର୍ତ୍ତନ କରି ଆଉ ବାକି ଯେମିତି ସଜା ହେଇକି ରଖାହେଇଛି ସେମିତି ଲେଖିଦେବା। 1,05,378। ବୁଝାଗଲା? ଏଇଟା ହେଉଛି କ'ଣ ନା କ୍ଷୁଦ୍ରତମ ସଂଖ୍ୟା। ଠିକ୍ ସେଭଳି ବୃହତ୍ତମ ସଂଖ୍ୟା ଲେଖିବା। ବୃହତ୍ତମ ସଂଖ୍ୟା କ'ଣ ଲେଖିବା? 8 7 5 3 1 0, 8,75,310। ଏହା ହେଉଛି ବୃହତ୍ତମ ସଂଖ୍ୟା। ବର୍ତ୍ତମାନ ଆମେ 13 ନମ୍ବର କୋଶ୍ଚିନ୍କୁ ଯିବା। ସାନରୁ ବଡ଼ କ୍ରମରେ ସଜାଇବା। ସାନରୁ ବଡ଼ କ୍ରମରେ ସଜାଇବା। ଦେଖ, ସମସ୍ତ ଅଙ୍କ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଏଠାରେ ଅଛି। ସମସ୍ତ ଅଙ୍କ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଏଇ ଅଙ୍କମାନଙ୍କ ମଧ୍ୟରେ ଲକ୍ଷ ଘର ଅଙ୍କକୁ ଲକ୍ଷ୍ୟ କର। ଲକ୍ଷ ଘର ଅଙ୍କ ସମସ୍ତ କ'ଣ ଅଛି ଦେଖ। ଲକ୍ଷ ଘର ଅଙ୍କ ସମସ୍ତ 6 ଅଛି, ମାନେ ଏହାର ସମସ୍ତ ଅଙ୍କ ଲକ୍ଷ ଘରେ ସମାନ ଅଛି। ତାର ଡାହାଣ ପାର୍ଶ୍ୱକୁ ଯିବା, ଅୟୁତ ଘରକୁ। ଅୟୁତ ଘରେ ପ୍ରଥମରେ 8 ଅଛି, ଦ୍ୱିତୀୟରେ 8 ଅଛି, ତୃତୀୟରେ 9 ଅଛି, ଚତୁର୍ଥରେ 7 ଅଛି। ତା ମାନେ ଆମେ ଏଠି ବୁଝିଗଲେ ଯେ ଏଇ ସଂଖ୍ୟାଟି ହେଉଛି ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା। ୟାଠାରୁ ଟିକେ ବଡ଼ ସଂଖ୍ୟା ହେଉଛି ଏଇ ସଂଖ୍ୟାଟା, ତାପର ସଂଖ୍ୟାଟି ହେଉଛି ଏଇ ସଂଖ୍ୟାଟି, ତାପର ସଂଖ୍ୟାଟି ହେଉଛି ଏଇ ସଂଖ୍ୟାଟି। ହେଲେ ଆମେ ଜାଣିପାରିଲେ ପ୍ରଥମ ସଂଖ୍ୟାଟି ହେଉଛି କ୍ଷୁଦ୍ରତମ, ତାଠାରୁ ଟିକେ ବଡ଼ ଏଇଟା 2 ନମ୍ବର ସଂଖ୍ୟାଟା, ତା ନମ୍ବର ପରଟା ହେଉଛି 3 ନମ୍ବର ସଂଖ୍ୟାଟି, ତା ନମ୍ବର ପରଟି ହେଉଛି 4 ନମ୍ବର ସଂଖ୍ୟାଟି। ଏଇ ଯେଉଁ ମୁଁ କ୍ରମିକ ଅନୁସାରେ ନମ୍ବର ଦେଇଦେଲି, ସେ ଅନୁସାରେ ସାନରୁ ବଡ଼ କ୍ରମରେ ସଜାଇ ଲେଖିପାରିବା। ଠିକ୍ ଅଛି। 14 ନମ୍ବର କୋଶ୍ଚିନ୍ ଆମକୁ କ'ଣ ଦେଇଛି? 70,000ର ନିକଟବର୍ତ୍ତୀ 8ଟି ସଂଖ୍ୟାର ଯୋଗଫଳ କେତେ? 70,000ର ନିକଟବର୍ତ୍ତୀ 8ଟି ସଂଖ୍ୟାର ଯୋଗଫଳ, ତା ମାନେ ଏଇଠି ଆମେ ବୁଝିଯିବା 70,000ର ପୂର୍ବ ସଂଖ୍ୟା ଚାରୋଟି ଆଉ ପର ସଂଖ୍ୟା ଚାରୋଟି ଆମେ ବାହାର କରିବା। ଏଇ ଚାରୋଟି ଚାରୋଟି ଆଠଟି ଯାକ ସଂଖ୍ୟାକୁ ଯୋଗ କରିବା, ଯୋଗଫଳ ଯାହା ଆସିବ ଏହାର ଉତ୍ତର ହେବ। ଆମେ କରିବା। ଏମିତି କରିବା ସମୟରେ ଆମକୁ ଅନେକ କଷ୍ଟ ହେବ ବା କିଛି ଭୁଲ ଭାଲ ବି ହେଇପାରେ। ସେଥିପାଇଁ ଅତି ସହଜ ଅନ୍ୟ ଏକ ଉପାୟ ବା ଅନ୍ୟ ଏକ ପଦ୍ଧତିରେ ଆମେ କରିପାରିବା, ତାହା ଅତି ସହଜ। ଦେଖ, 70,000 ଏଠାରେ କ'ଣ ଦେଇଛି ନା 70,000। ଦେଖ, ମୁଁ ବର୍ତ୍ତମାନ 70,000 ଲେଖିଦେଉଛି। ତାପରେ କ'ଣ ଦେଇଛି? ଏହାର ନିକଟବର୍ତ୍ତୀ ଆଠଟି ସଂଖ୍ୟା, ଏହାର ନିକଟବର୍ତ୍ତୀ ଆଠଟି ସଂଖ୍ୟାର ଯୋଗଫଳ କେତେ? ଆରାମସେ ଲେଖିଦେବ 70,000, ତାକୁ 8ରେ ଗୁଣିଦେବ, ତାର ଯୋଗଫଳଟି ଆସିବ ହରି। ଦେଖ, 8କୁ ଯେକୌଣସି ସଂଖ୍ୟାରେ ଗୁଣିଲେ 0 ଆସିଲା। ଏବେ ବର୍ତ୍ତମାନ ଆସିବ 8 ସତା 56। ହେଲେ ଏଇଠି ବର୍ତ୍ତମାନ କେତେ ଆସିଲା? 5,60,000। 70,000ର ନିକଟବର୍ତ୍ତୀ ସଂଖ୍ୟାର ଯୋଗଫଳ କେତେ ଆସିଲା? 5,60,000। ଏଠାରେ 15 ନମ୍ବର କୋଶ୍ଚିନ୍ ଦେଇଛି, ଦୁଇ ଅଙ୍କ ବିଶିଷ୍ଟ, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମନେ ରଖ, ଏଇଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଏଇ ଯେଉଁ ଅଙ୍କମାନଙ୍କରୁ ପ୍ରଥମ ଅଙ୍କ ଦ୍ୱିତୀୟ ଅଙ୍କର 3 ଗୁଣରୁ 1 କମ। ଯଦି ଏଇଟା 1 ଗୁଣ ହୁଏ, ଇଏ କେତେ ଗୁଣ ହେଇଥିବ? 3 ଗୁଣ ଫେଡ଼ାଣ 1। ହେଲେ ଏଇ ସଂଖ୍ୟା ଦୁଇଟାକୁ ମିଶାଇଲେ କେତେ ଆସୁଛି ନା 7 ଆସୁଛି। ଯଦି ଏକକ ଘର 1 ଗୁଣ, ଦଶକ ଘର 3 ଗୁଣରୁ 1 କମ, ତା ମାନେ କ'ଣ ବୁଝିପାରିଲ? 1 ଗୁଣ 3 ଗୁଣ କେତେ ହେଲା? 4 ଗୁଣ। 1 ଗୁଣ 3 ଗୁଣ କେତେ ହେଲା ନା 4 ଗୁଣ ଫେଡ଼ାଣ 1 ସମାନ 7। ଯଦି ଫେଡ଼ାଣ 1ଟା ଏପଟ ସାଇଡ଼କୁ 7 ପାଖକୁ ଯିବ, ସମାନ ଚିହ୍ନ ଆର ପଟିକି ଯିବ, କ'ଣ ହେବ ଆମେ ଜାଣିଛେ, ମିଶାଣ ହେଇଯିବ। ଠିକ୍ ଅଛି, 4 ଗୁଣ ସମାନ କେତେ ଆସିବ? 7 ମିଶାଣ 1 କେତେ ଆସିବ? 8 ଆସିବ। ହେଲେ 1 ଗୁଣ ସମାନ କେତେ? 8 ହରଣ 4 କେତେ ଆସିବ? 2। 1 ଗୁଣ ସମାନ 2। ଯଦି 1 ଗୁଣ 2, ଏକକ ଘର ସଂଖ୍ୟାଟି କେତେ? ଏକକ ଘର ସଂଖ୍ୟାଟି କେତେ? 2 ଆସିଲା। ଏଠି ଏକକ ଘର ସଂଖ୍ୟାଟି 2 ଆସିଲା। ଏକକ ଘର ସଂଖ୍ୟାଟି 2 ଆସିଲା। ଦଶକ ଘର ସଂଖ୍ୟାଟି କ'ଣ ଦେଇଛି ମନେ ରଖ, 3 ଗୁଣ ମାନେ 2 ଗୁଣନ 3 କେତେ ହେଲା? 6। 6ରୁ 1 କମ 5। ହେଲେ ସଂଖ୍ୟାଟି କେତେ ଆସିଲା ଆମର? 52। ସଂଖ୍ୟାଟି ଆମର ଏଇଠି ପରିଶେଷରେ କେତେ ଆସିଲା? 52। ଏବେ ଆମର ବର୍ତ୍ତମାନ 15 ନମ୍ବର ଆନ୍ସର ହେଉଛି 52। ବୁଝା ପଡ଼ିଲା? ଏବେ ବର୍ତ୍ତମାନ ଯିବା ଆମେ 16 ନମ୍ବର କୋଶ୍ଚିନ୍କୁ। 15 ନମ୍ବର କୋଶ୍ଚିନ୍ ଯେ ଯେଉଁଭଳି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଠିକ୍ ସେଇଭଳି 16 ନମ୍ବର କୋଶ୍ଚିନ୍ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇ ଦେଇଛି। ଟିକେ ଧ୍ୟାନପୂର୍ବକ ସେଇ ଅଙ୍କ ଗୁଡ଼ାକ ପଢ଼ି ଦେଇ ବୁଝିଗଲେ ଆରାମସେ ହେଇଯିବ। ଦେଖ, 16 ନମ୍ବର କୋଶ୍ଚିନ୍ ଦେଇଛି, ତିନି ଅଙ୍କ ବିଶିଷ୍ଟ ତିନୋଟି ସଂଖ୍ୟା ର ସମଷ୍ଟି ହେଉଛି 11। ମନେ ରଖ, ତିନି ଅଙ୍କ ବିଶିଷ୍ଟ ତିନୋଟି ସଂଖ୍ୟାର ସମଷ୍ଟି ହେଉଛି 11। ଦଶକ ଘର ଅଙ୍କ ଶତକ ଘର ଅଙ୍କର ଅଧା। ଦଶକ ଘର ଅଙ୍କଟା ଶତକ ଘର ଅଙ୍କଠୁ ଅଧା। ମନେକର ଶତକ ଘର ଅଙ୍କ 2 ଗୁଣ ହେଲେ ତାର ଅଧା ଦଶକ ଘର କେତେ ଗୁଣ? 1 ଗୁଣ ଅଧା। ହେଲେ ଏକକ ଘର ଅଙ୍କ ଦଶକ ଘର ଅଙ୍କର 2 ଗୁଣ, ମାନେ ଏଇ ଅଙ୍କର 2 ଗୁଣ, 2 ଗୁଣ ମିଶାଣ 1। ବୁଝିପାରିଲ? ଏଠାରେ ଆମେ ପ୍ରଶ୍ନରେ କ'ଣ ବୁଝିଲେ? ଦଶକ ଘର ଅଙ୍କ ଶତକ ଘର ଅଙ୍କର, ଦଶକ ଘର ଅଙ୍କ, ଦଶକ ଘର ଅଙ୍କ କ'ଣ ଦେଇଛି? ଶତକ ଘର ଅଙ୍କର ଅଧା। ଶତକ ଘର ଅଙ୍କ କେତେ? 2 ଗୁଣ ଅଛି, ତାର ଅଧା ଦଶକ ଘର ଅଙ୍କ ମାନେ 1 ଗୁଣ ଆସିଲା। ଦଶକ ଘର ଅଙ୍କର 2 ଗୁଣରୁ ରେ 1 ଅଧିକ, 1 ଅଧିକ ଦେଇଛି। ହେଲେ ଏଇଠି କ'ଣ ଆସିଲା? 2 ଗୁଣ 1 ଗୁଣ 2 ଗୁଣ ସମାନ କେତେ ଆସିଲା? 5 ଗୁଣ ମିଶାଣ 1 ସମାନ 11। 5 ଗୁଣ ସମାନେ କ'ଣ ହେଇଛି? ଏପଟେ ଅଛି କ'ଣ? ମିଶାଣ 1, ଆରପଟିକି ଗଲେ କ'ଣ ହେବ? ଫେଡ଼ାଣ 1 ହେଇଯିବ। ବୁଝିପାରିଲ? 5 ଗୁଣ ସମାନେ କ'ଣ ହେବ? 10। 1 ଗୁଣ ସମାନେ କ'ଣ ହେବ? 10 ହରଣ 5 ସମାନେ 2। 1 ଗୁଣ ସମାନେ 2 ହେଲେ ଆମର ସଂଖ୍ୟାଟି ଆରାମସେ ବାହାରି ପଡ଼ିବ। 1 ଗୁଣ ଯଦି ଏଇଠି 2, ଆର 2 ଗୁଣ କେତେ ହେଲା? 4। ଆର 2 ଗୁଣରୁ 1 ଅଧିକ ହେଲେ 5। ହେଲେ ସଂଖ୍ୟାଟି ଆମର କେତେ ଆସିଲା? 425। ସଂଖ୍ୟାଟି ଆମର କେତେ ଆସିଲା? 425। ଏବେ ଆରାମସେ ଆମେ ବୁଝିଗଲେ। ଏବେ ବର୍ତ୍ତମାନ ଯିବା ଆମେ 17 ନମ୍ବର କୋଶ୍ଚିନ୍କୁ। 17 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଏଇ ଯେଉଁ ସଂଖ୍ୟାଟି ଦେଇଛି, କ'ଣ ସଂଖ୍ୟାଟି ଦେଇଛି? ଯେଉଁ 9,80,756, ଏଇ ଯେଉଁ ସଂଖ୍ୟାଟି ଦେଇଛି, ଏଇ ସଂଖ୍ୟାରେ ପୂର୍ବ ସଂଖ୍ୟା ଆଉ ପର ସଂଖ୍ୟା ଦ୍ୱୟ ମଧ୍ୟରେ ଅନ୍ତର କେତେ? ଅନ୍ତର ସର୍ବଦା 2। ଯେକୌଣସି ସଂଖ୍ୟାର ପୂର୍ବ ସଂଖ୍ୟା ପର ସଂଖ୍ୟା ଅନ୍ତର 2 ହିଁ ହେବ। ଏବେ ବର୍ତ୍ତମାନ ଯିବା ଆମେ 18 ନମ୍ବର କୋଶ୍ଚିନ୍କୁ। 18 ନମ୍ବର କୋଶ୍ଚିନ୍ଟି ଅତି ସହଜ କରିଦେଇଛି। କ'ଣ କରିଛି 18 ନମ୍ବର କୋଶ୍ଚିନ୍ଟି? 18 ନମ୍ବର କୋଶ୍ଚିନ୍ଟି ଦେଇଛି, ତିନୋଟି କ୍ରମିକ ସଂଖ୍ୟାର ସମଷ୍ଟି 42 ହେଲେ ସଂଖ୍ୟା ଗୁଡ଼ିକ କେତେ କୁହ। ତିନୋଟି କ୍ରମିକ ସଂଖ୍ୟାର ସମଷ୍ଟି 42। ଆମେ ଆରାମସେ 42 ହରଣ 3 କରିବା। 42 ହରଣ 3 କଲେ ଉତ୍ତର କେତେ ଆସୁଛି? 14। 14 ହେଉଛି ମଝି ସଂଖ୍ୟା। 14 ହେଉଛି କ'ଣ? ମଝି ସଂଖ୍ୟା। ହେଲେ ପୂର୍ବ ସଂଖ୍ୟା 13, ପର ସଂଖ୍ୟା 15। ହେଲେ ସଂଖ୍ୟା ଗୁଡ଼ିକ କ'ଣ କ'ଣ ଆସିଲା? 13, 14, 15। 13, 14, 15। ଏବେ ବର୍ତ୍ତମାନ 19 ନମ୍ବର କୋଶ୍ଚିନ୍କୁ ଯିବା। 19 ନମ୍ବର କୋଶ୍ଚିନ୍ଟା ଠିକ୍ 12 ନମ୍ବର କୋଶ୍ଚିନ୍ ଭଳି। 12 ନମ୍ବର କୋଶ୍ଚିନ୍ 6ଟି ଅଙ୍କ ଦେଇକି ଦେଇଥିଲା, ଏବେ ବର୍ତ୍ତମାନ 4ଟି ଅଙ୍କ ଦେଇକି ଦେଇଛି। କ'ଣ ଦେଇଛି? 7805 ଅଙ୍କ ବ୍ୟବହାର କରି ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟା ତିଆରି କର। ଏଠି ଆରାମସେ କରିପାରିବା। ବୃହତ୍ତମ ସଂଖ୍ୟା ହେଉଛି କେତେ? 8750। କ୍ଷୁଦ୍ରତମ ସଂଖ୍ୟା କେତେ? କ୍ଷୁଦ୍ରତମ ସଂଖ୍ୟା 5087। ବୁଝିପାରିଲ? 20 ନମ୍ବର। 20 ନମ୍ବର କ'ଣ ଦେଇଛି? 8402କୁ ବ୍ୟବହାର କରି ସର୍ବାଧିକ କେତେ ଗୋଟି ସଂଖ୍ୟା ଗଠନ କରାଯାଇପାରେ? କେତେ ଗୋଟି ସଂଖ୍ୟା ଗଠନ କରାଯାଇପାରେ? ହେଲେ ସଂଖ୍ୟା ଗଠନ ସମୟରେ ପ୍ରତି ଅଙ୍କ ଥରେ ମାତ୍ର ବ୍ୟବହାର କରାଯିବ। ତା ମାନେ ଏଠାରେ ଯେକୌଣସି ଅଙ୍କକୁ ଦୁଇଥର ବ୍ୟବହାର ନ କରି ଥରେ ହିଁ ଲେଖାଏଁ ବ୍ୟବହାର କରାଯିବ। ଉଦାହରଣ ସ୍ୱରୂପ ଦେଖ, 8 4 0 2। ଏଠାରେ ଏଇ ଯେଉଁ ଚାରୋଟି ସଂଖ୍ୟା ଦେଇଛି, ଏହା ମଧ୍ୟରେ ଗୋଟିଏ ଶୂନ ରହିଯାଇଛି। ସେଥିପାଇଁ ଆଉ କେତୋଟି ସଂଖ୍ୟା ବଳିଲା? ତିନୋଟି ସଂଖ୍ୟା ବଳିଲା। ସେଥିପାଇଁ ଆମେ କ'ଣ କରିବା? 3 ଗୁଣନ 2 ଗୁଣନ 2 ଗୁଣନ 1 କରିବା। ଏହାର ଗୁଣଫଳ ଯାହା ଆସିବ, ଆମର ସେତିକି ଗୋଟି ସଂଖ୍ୟା ଗଠନ କରାଯାଇପାରେ। ଦେଖ, 3 ଦୁଗୁଣେ 6 ଗୁଣନ 2 କେ 2 ସମାନେ 12। ଏଠାରେ ଆମର କେତେ ଆସିଲା ନା 8402କୁ ବ୍ୟବହାର କରି ସର୍ବାଧିକ ଆମେ କେତେ ଗୋଟି ସଂଖ୍ୟା ଗଠନ କରାଯାଇପାରିବା? 12 ଗୋଟି। ବୁଝା ପଡ଼ିଲା? ଏଠାରେ ଆମେ ସମସ୍ତ ଗଣିତ ବିଷୟରେ କହିଲେ ଏବଂ ମାନସାଙ୍କର ସଂଖ୍ୟା ପରିଚୟର ଭାଗ -୨ ସମାପ୍ତି ହେଲା। ବର୍ତ୍ତମାନ ଏହି ବିଷୟଟିକୁ ଆମେ ପ୍ରାକ୍ଟିସ୍ କରିବା। ଚତୁର୍ଥ ଶ୍ରେଣୀର ଯେକୌଣସି ଗଣିତ ଯଦି ଆମକୁ ଦରକାର, ତେବେ ଆମେ କ'ଣ କରିବା? ଏଇ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବା। ସମସ୍ତ ଗଣିତ ତମମାନଙ୍କ ପାଖରେ ଆରାମସେ ପହଞ୍ଚି ପାରିବ।